ହେଲେ ଜ୍ୟୋତି ସାର୍, ଆପଣ ଜାଣିଥିବେ ରିଜନିଂର one of the best teacher. So ସେ ବି ଆମ ସାଙ୍ଗେ ଅଛନ୍ତି ଆସୋସିଏଟେଡ୍। ସୋ ଜ୍ୟୋତି ସାର୍ଙ୍କ ଘର ଭଦ୍ରକ, ଭାଇଙ୍କ ଘର ବାଲେଶ୍ୱର, ପାଖାପାଖି ଲୋକ। ସୋ ଏଇଟା ହେଉଛି ଆମର କ'ଣ, ବସ ବସ, ସମସ୍ତେ ବସ। ସୋ ଏଇଟା ହେଉଛି ଆମର ହଲ୍ ନମ୍ବର 1। ତ ଇଏ ହେଉଛି ଆମ ପ୍ରୀତମ ସାର୍, ଆପଣ
ସହିତ।
ମୁଁ ଏଇ ଫିଲ୍ଡରେ 13 ଇୟର୍ସ ହେଲାଣି ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରେ ବି ପଢ଼େଇ ପଢ଼େଇ ଆସୁଛି। ଯେଉଁଟାକି ଖାସିୟତ ଶ୍ରୀଧର ସିସିର ଅଛି, ଯେଉଁଟାକି ସମସ୍ତେ ଜାଣିବା ବି ରଖିବା ଉଚିତ କି ଆମର ଓଡ଼ିଶାରେ ଆମେ ସବୁବେଳେ ଫଣ୍ଡାମେଣ୍ଟାଲ କ୍ଲାସେସ୍ ଉପରେ ଫୋକସ୍ କରନ୍ତି। So no one will worried about your test series, ଯେଉଁଟାକି କୁହାଯାଏ, ଯେଉଁଟାକି ଟେଷ୍ଟ ସିରିଜ୍ ପାଇଁ ଏକ୍ସଟ୍ରା ବି ଚାର୍ଜେସ୍ କରାଯାଏ, ପର୍ ମନ୍ଥ ହେଲା କି ପର୍ କ'ଣ ହେଲା, ଏଇ ଏକ୍ଜାମ୍ ପାଇଁ ଏତିକି ଟଙ୍କା କି ଯାହା ବି ହଉ।
ଏତିକି ଟଙ୍କା ରହିଲା।
କିନ୍ତୁ ଆମର ଏଠି କ'ଣ, ପିଲାମାନେ ଯଦି ୱାନ୍ସ ଏନରୋଲମେଣ୍ଟ ନେଉଛନ୍ତି, 2 ଇୟର୍ସ ତକ୍ ତାଙ୍କର doubt clearing session as well as ତାଙ୍କର test series as well as explanation ଇଏ କମ୍ପ୍ଲିଟଲି ଫ୍ରି ରହୁଛି।
Admission ହେଇଗଲେ ତାହେଲେ ସବୁ ଯାକ ତା ଭିତରେ।
ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମ ଟିଚର୍ ମାନେ ସମସ୍ତେ ଆମକୁ ଭଲ ସପୋର୍ଟ ଦିଅନ୍ତି। ଯଦି ଗୋଟେ ବି ଡାଉଟ୍ କିଛି ଆମେ ବାହାରେ ଆମେ ପଚାରିଲେ ସବୁ ସଲ୍ଭ କରନ୍ତି, ଆମକୁ ବହୁତ ହେଲ୍ପ କରନ୍ତି। କେମିତି ଷ୍ଟଡ଼ି ପ୍ଲାନ୍ କରିବ, କେମିତି ପଢ଼ିବ, କେମିତି ଗୋଟେ ଟପିକ୍କୁ କେମିତି କୋଶ୍ଚିନ୍ ଆନ୍ସର୍ କରିବ, ସବୁ ଭଲସେ କରିକି ବୁଝାନ୍ତି। ଆଉ ଭଲ ଫ୍ୟାକଲ୍ଟି ବି ଭଲ ଅଛନ୍ତି। ଆମ ଯେଉଁ ଶ୍ରୀଧରରେ ଭଲ ଆମକୁ ଇଏ ବି ଦେଉଛି, ଫାସିଲିଟି ବି ଦେଉଛି।
ଡିସିପ୍ଲିନ୍ କେମିତି ଚାଲିଛି?
ଡିସିପ୍ଲିନ୍ ପୁରା ଠିକ୍ଠାକ୍ ଅଛି ଆଜ୍ଞା।